ମୋ ଝିଅ 9 ଦିନ ହେଲା ନିଖୋଜ ଥିଲା। ଆଇସ୍ ମୁଁ ଚନ୍ଦକା ଥାନାରେ ଏଫଆଇଆର୍ ଦେଇଥିଲି। ଚନ୍ଦକା ଥାନା ବାଲା ଡାକି ଝିଅକୁ ଧରିକି ମୋତେ ଡାକିଲେ। ମୁଁ ଯିବାରୁ ଝିଅ ସତ କଥା କହିବାରୁ ମୁଁ ତାଙ୍କୁ ଯାଇଥିଲି ସେଠିକି। ତାପରେ ଆଇଏସ୍ ମ୍ୟାଡ଼ାମକୁ ଏତଲା ଦେବାରୁ ଆଇଏସ୍ ମ୍ୟାଡ଼ାମ ରଖିଲେନି।
କାହିଁକି ରଖିଲେନି?
କହିଲେ ଯାଇକି କେସ୍ଟାକୁ ତୁ ଫାଇନାଲ୍ କରିଦେ ଏଇଠି, ଆଉ ଆଗକୁ ବଢ଼େ ନା, ଆଉ ଏଇଠି ତୁ ଇଏ କରିଦେ, କ୍ଲୋଜ୍ କରିଦେ, ତୁ ଜମା ଆଗକୁ ଯାଆନା, ଏଇଠି ଯାହା ହେଇଛି ଦେଖାଯିବ, ଏଇଠି ଫାଇନାଲ୍ କରିଦେବା ଆମେ। ଆଉ ମନା କରିବାରୁ ମୋତେ ବି ଧମକ ଦେଉଛନ୍ତି ସେଠି।
କିଏ ଧମକ ଦଉଛନ୍ତି ଆପଣଙ୍କୁ?
ଆଇଏସ୍ ମ୍ୟାଡ଼ାମ ମୋତେ ଧମକ ଦେଉଛନ୍ତି।
କହିଲେ?
କ'ଣ କହିଲେ, ତୁ ଯଦି କେସ୍ କରିବୁ ଆଉ ମୁଁ ତୋତେ ଭିତରେ ପୂରେଇ ଦେବି।
ଆଚ୍ଛା, ଆପଣଙ୍କ ଝିଅ କୁଆଡ଼େ ଯାଇଥିଲେ ଏବଂ କାଠୁ ପାଇଲେ ଆପଣଙ୍କ ଝିଅକୁ?
ମୋ ଝିଅ ଯେଉଁ କର୍ପୋରେଟରଙ୍କ ସ୍ୱାମୀ ଗୟାଧରଙ୍କ ଲୋକ କିଡ଼ନାପ୍ କରିକି ନେଇଯାଇଥିଲେ।
କେତେ ବୟସ ଆପଣଙ୍କ ଝିଅକୁ?
14 ବର୍ଷ।
ଆଚ୍ଛା, ତ 14 ବର୍ଷର ଝିଅକୁ ସେ ମାନେ ସମାଧାନ କରିବା ପରିବର୍ତ୍ତେ ଆପଣଙ୍କୁ କହୁଛନ୍ତି କାହିଁ ଦଉଛୁ?
କାହିଁ ଦଉଛୁ, କାହିଁକି ଏଫଆଇଆର୍ ଦେବୁ, ଆଉ ମୁଁ ତୋତେ ଭିତରେ ପୂରେଇ ଦେବି, କେସ୍ଟା ଏଠି ଫାଇନାଲ୍ କରିଦେ, ଆଉ ଯଦି ତୁ କେସ୍ ଦେବୁ ମୁଁ ତୋତେ 100 କି 144 କେସ୍ରେ ତୋତେ ଭିତରେ ପୂରେଇ ଦେବି ଏକାଥରେ, ଆଉ ବାହାରି ପାରିବୁନୁ, ତୋ ପରିବାରକୁ ଭିତରେ ପୂରେଇ ଦେବି।
କାହିଁକି ଆପଣଙ୍କ ଝିଅକୁ କିଡନାପ୍ କରିଛନ୍ତି ବୋଲି ଆପଣ ଭାବୁଛନ୍ତି? ପୂର୍ବରୁ କିଛି ଶତ୍ରୁତା ଥିଲା?
ନାଇଁ ସାର୍, କିଛି ଶତ୍ରୁତା ନଥିଲା ଆମେ ତାଙ୍କ ସାଙ୍ଗରେ।
ଝିଅ ଆସିଲା।
ଘର କଣ୍ଟାହାଡ଼।
ଆଚ୍ଛା, ଝିଅ ଯୋଉଦିନ ନିଖୋଜ ହେଲା କଣ ଘଟିଥିଲା ସେଦିନ ଆଉ କେତେବେଳେ କେମିତି ଆପଣ ଖବର ପାଇଲେ ଯେ ନିଖୋଜ ହେଇଛି?
ଝିଅ ଆମର ଲାଷ୍ଟ ରଜ ଥିଲା। ରଜ ଦିନ ସିଏ ନୃତ୍ୟରେ ଭାଗ ନେଇଥିଲା, ସେଠି ଯାଇଥିଲା। ସେଇ ମେଳନ ପଡ଼ିଆରୁ ଆଉ ଝିଅ ଆସିନଥିଲା, ସେଇଠୁ ନିଖୋଜ ଥିଲା।
ଆଉ ଯେତେବେଳେ ଆସିଲା ତାପରେ କଣ କହିଲା, ଘଟଣା କଣ ହେଇଥିଲା?
ଆସିଲା ପରେ ଝିଅ ଥାନାରେ ଆମର ଆସିକି ଚନ୍ଦକା ଥାନାରେ ଥିଲା, ବସିଥିଲା ଝିଅ। ଝିଅ ପାଖକୁ ଗଲୁ, ଝିଅ ବି ବହୁତ ଭୟଭୀତ ଥିଲା, ଡରିକି କିଛି କହୁନଥିଲା। ମୋତେ ବି ପ୍ରାୟ ଝିଅ ସାଙ୍ଗେ ଜମା ଦେଖା ସେଠି କରେଇ ଦେଲେନି ପ୍ରାୟ।
ଆଚ୍ଛା, ଆପଣ ମାନେ ଅନୁମାନ କରୁଛନ୍ତି କି ଝିଅକୁ କିଛି ମାଡ଼ କରିବା, ଧମକା ଦେବା, କିଛି ଟଚ୍ କରିବା, ସେମିତି କିଛି ହେଇଛି?
ଝିଅକୁ 9 ଦିନ ହେଲା ରଖିକି ସେ ପୁଅ ବଳାତ୍କାର କରିଛି। ବଳାତ୍କାର ପରେ ଝିଅକୁ ଆଣିକି ତା ମା ଆଉ ଗୋଟେ ଝିଅ ତାକୁ ଫାୟାର ଷ୍ଟେସନ ଆଗରେ, ଯେଉଁ ପାର୍କ ଆଗରେ ଛାଡ଼ି ଦେଇଥିଲେ। ସେଠୁ ଝିଅ କହିବା ଝିଅକୁ ତାକୁ ପୋଲିସ ବାବୁ ଆଣିଥିଲେ।
ମାନେ ଗୋଟେ 14 ବର୍ଷର ଝିଅକୁ ଯିଏ ବଳାତ୍କାର କରି ସେ କିଏ?
ତା ନାଁ ଅଛି ସୁପ୍ରିୟା ମହାରଣା।
ଝିଅଟେ?
ସୁପ୍ରିୟ ସୁପ୍ରିୟ ମହାରଣା।
ସେ ପୁଅଟା।
ମୁଁ ଚନ୍ଦକା ଥାନା ଉପସ୍ଥିତ ଗ୍ରାମରେ ଗୋଟା ମୋ ଝିଅ ନାଁରେ ମିସିଂ କେସ୍ କରିଥିଲି। ମୋ ଝିଅ 16 ତାରିଖ ଦିନ ନିଖୋଜ ଥିଲା। ପୋଲିସକୁ ଯେହେତୁ କେସ୍ ଦେଲି, ସେ ଚନ୍ଦକା ଥାନାରେ ପୋଷ୍ଟ ଦେଲି। ସେ ଚନ୍ଦକା ଥାନା ତାକୁ କାଲି ଥାନା ଆଣିଲେ ଥାନାକୁ। ଥାନାକୁ ଆଣିବାରୁ ମୋତେ ସେ ଫୋନ୍ କଲେ, କହିଲେ ଆଉ ତୁମ ଝିଅ ଆସିଛି। ଥାନାକୁ ଯେତେବେଳେ ମୁଁ ଗଲି, ମୋତେ ଥାନାବାଲା କହିବା କଥା ଯେ ଏ କେସ୍ଟାକୁ ଏଇଠି କ୍ଲୋଜ୍ କରିଦିଅ, ଆଗକୁ ଯାଅନି। ମୁଁ କହିଲି ସାର୍ କାହିଁକି? ମୋର ଝିଅଟା ମାନେ ନିଖୋଜ ଥିଲା, ଗୋଟା ଶିକାର ହେଇଛି ଗଣଦୁଷ୍କର୍ମରେ, ମୁଁ ଏଇଟାକୁ କାହିଁକି ମାନେ କ୍ଲୋଜ୍ କରିବି? ନା କିଛି ଅସୁବିଧା ହେବ ଆଗକୁ, କାହିଁକି ତୁମେ ବିଚାର ହଇରାଣ ହେବ, ଏ ଛୁଆଟା ଥାନାକୁ ଦୌଡ଼ିବ, ତୁମେ ବି ଥାନାକୁ ଦୌଡ଼ିବ, ଆଉ ଏଇଟା ସମାଧାନ କର। ଏଇନା ତ ବାହାଘର କୌଣସି ମତରେ ହେବନି, ଆଗକୁ ଗୋଟେ ରେଜିଷ୍ଟ୍ରେସନ୍ କରି ରଖିଦେବା, ଆଗକୁ ଆମେ ଝିଅକୁ 18 ବର୍ଷ ହେଲେ ବାହାଘର କରିବା। ମୁଁ କହିଲି ସାର୍ ସେମିତି କିଛି ନାହିଁ। ତାପରେ ସେ ଝିଅକୁ ଯେତେବେଳେ ଆମେ ପଚାରିବାକୁ ଯିବାରୁ IIC madam ଆଉ SI ଆଉ ଯେତିକ ଷ୍ଟାଫ୍ ଅଛନ୍ତି ଆମକୁ ଗୋଟା ମିନିଟ୍ ବି ଝିଅ ହାତରେ କଥାବାର୍ତ୍ତା କରିବାକୁ ଦେଲେନି। ଆମେ କହିଲୁ ସାର୍ ଆମ ଝିଅ ହାତରେ ଆମେ କଥାବାର୍ତ୍ତା ହେବୁନୁ? ନା, କାହିଁ କଥାବାର୍ତ୍ତା ହେବ? ସିଏ କିନ୍ତୁ ଝିଅକୁ ଆଗରୁ ଧମକା ଧମକି କରିକି ପୁରା ପାଟିତୁଣ୍ଡ କରି ରଖିଛନ୍ତି, ଯଦି ତୁ ବାପା ହାତରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବୁ ତୋତେ ଆମେ ତୋ ବାପାକୁ ଜେଲକୁ ପଠେଇବୁ, ତୋତେ ଆମେ ବି ଜେଲକୁ ପଠେଇବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।